ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଯାଇଥିଲୁ ଶ୍ୱଶୁର ଘର। ଅଲେଖ କହିଲା, "ଭାଇ, ତମେ କ'ଣ ଖାଇବ?" ଅଲେଖ ମାନେ ମୋ ଶଳା। ଅଲେଖ କହିଲା, "ଭାଇ, କ'ଣ ଖାଇବ?" ମୁଁ କହିଲି, "ଖାଇବା ଟିକେ ମଟନ୍।" କହିଲା, "ଭାଇ, ଠିକ୍ ଅଛି, ମୁଁ ଯାଉଛି ମାର୍କେଟ, ଆଣିବି ମଟନ୍।" ଘଣ୍ଟେ ପରେ ଆସିଲା, କହିଲା, "ଭାଇ, ମଟନ୍ ନାହିଁ, ଚିକେନ୍ ନେଇକି ଆସିଲି।" ମୁଁ କହିଲି, "ଠିକ୍ ଅଛି, ଚିକେନ୍ ବି କାମ ଚଳେଇ ଦେବା।" ଆମେ ଯାଇଥିଲୁ ଶ୍ୱଶୁର ଘରକୁ, ମଞ୍ଜୁ, ମୁଁ, ଲିପି ଆଉ ବାପ। ଚିକେନ୍ ଆସିଲି ପହଞ୍ଚିଲା ପରେ ଅଲେଖ ତାର ସବୁ ତାକୁ ଧୋଉଛି। ଧୋଇ ସାରିଲା ପରେ ଆମର ଚିକେନ୍ ଫିସ୍ଟା ଆରମ୍ଭ ହବ। ଅଲେଖ ତାର ଚିକେନକୁ ଭଲସେ ଧୋଇ ନେଲା। ଧୋଇ ନେଲା ପରେ ମୁଁ କହିଲି, "ଥାଉ, ଥରେ ଥରେ ହେଇଗଲା।" କହିଲା, "ନା ଭାଇ, ଆଉ ଥରେ ଆମେ ଧୋଇବା, କାରଣ ଭିଉଅର୍ସ ମାନେ ଦେଖିବେ, ନହେଲେ ମାନେ ଖରାପ ଭାବିବେ।" ମୁଁ କହିଲି, "ଠିକ୍ ଅଛି, ଦୁଇଥର ଧୋଇଦେ।" ସେପଟେ ତାର ମଞ୍ଜୁ ଅଦା, ରସୁଣ, ପିଆଜରେ ବ୍ୟସ୍ତ, ତା କାମ ସେ କରୁଛି। ବର୍ତ୍ତମାନ ଆମେ ଏପଟେ ଶଳା ଭିଣେଇ ଆମେ କାମ କରୁଛେ। ବର୍ତ୍ତମାନ ଚିକେନ ପାଖାପାଖି ଧୁଆ ଧୁଇ ସରିଲାଣି। ଚିକେନ ବର୍ତ୍ତମାନ ଧୋଇକି ରଖୁଛି ଅଲେଖ ଥାଳିରେ। ମଞ୍ଜୁ ଏପଟେ ବାଟିଲେ ଶିଳରେ ଅଦା। ମୁଁ କହିଲି, "ଏକା ସାଙ୍ଗରେ ଅଦା ରସୁଣ ବାଟି ଦିଅ।" ସେ କହିଲେ, "ନାଇଁ, ଏକା ସାଙ୍ଗରେ ବାଟିବାନି, ଅଲଗା ଅଲଗା ବାଟିବା ଭଲ ହବ।" ମୁଁ କହିଲି, "ଠିକ୍ ଅଛି, ତମେ ସେମିତି କର।" ଅଦା ବଟା ଚାଲିଛି। ଅଦା ବଟା ପାଖାପାଖି ସରି ଆସିଲାଣି, ଆଉ ଅଳ୍ପ ଅଛି। ଅଦା ବଟା ସଇଲା। ବର୍ତ୍ତମାନ ନେକ୍ସଟ ପାଳି ପଡ଼ିବ ରସୁଣଙ୍କର। ରସୁଣକୁ ଭଲସେ ଛେଚି ଦେବେ। ଛେଚିବେ କ'ଣ, ବର୍ତ୍ତମାନ ଛେଚିବ। ରସୁଣ ପଇଲା ଶିଳରେ, ବର୍ତ୍ତମାନ ହବ ବଟା। ଅଦାକୁ ରଖିଲେ ଥାଳି ସାଇଡ଼ରେ, ପିଆଜ ପାଖରେ, କାରଣ ଅଦା, ରସୁଣ, ପିଆଜ ସେମାନେ ହେଲେ ଭାଇ ଭାଇ। ବର୍ତ୍ତମାନ ରସୁଣକୁ ମଞ୍ଜୁ ଛେଚୁଛନ୍ତି, ତାପରେ ତାକୁ ବାଟିବେ। ମୁଁ କହିଲି, "ଠିକ୍ ଅଛି, ତମେ ଭଲସେ ବାଟ। ବଟା ବଟି ଟିକେ ଭଲ ନହେଲେ ତାହେଲେ ଗ୍ରେଭିଟା ଭଲ ହବନି ମାଂସର। ଯେତେ ମସଲାଟା ପୁରା ଭଲସେ ପୁରା ପେଷ୍ଟ ହେବ, ସେତେ ଚିକେନ ଝୋଳଟା ଭଲ ହେବ।" ବର୍ତ୍ତମାନ ମୁଁ ଚାଲିଲି ବାଡ଼ିକି। ବାଡ଼ିରୁ ତୋଳିଲି ବିଲାତି ବାଇଗଣ। ବିଲାତି ଗଛ ମରିଯାଇଥିଲା, କିନ୍ତୁ ମୋ ଭାଗ୍ୟରେ ଥିଲା 2ଟା ବିଲାତି। ମୁଁ କହିଲି, "ଠିକ୍ ଅଛି, ସେ 2ଟା ବିଲାତି ଯଥେଷ୍ଟ, କାରଣ ବାଡ଼ି ବିଲାତି ଖଟା ଲାଗିବ, 2ଟା ହେଲେ ଚଳିବ।" କି ସୁନ୍ଦର ବିଲାତି, ପୁରା ପାଚିଥିଲା, ନ୍ୟାଚୁରାଲ ପାଚିଥିଲା। ବା ଦେଖନ୍ତୁ, ପୁରା ଦୁଇଟି ବିଲାତି, ଗୋଟେ ବଡ଼, ଗୋଟେ ଛୋଟ। ଦୁଇଟି ବିଲାତି ବର୍ତ୍ତମାନ ପକେଇଦେବା ଆମେ ଚିକେନରେ। ଏବେ ପଡ଼ିବନି, ପଛରେ ପଡ଼ିବ। କଡ଼ା ହେଲା ଗରମ, ପଡ଼ିଲା ତେଲ। ତେଲ ଗରମ ପରେ ପଡ଼ିବ ଜିରା। ଦେଖିବା କ'ଣ ପକାଉଛନ୍ତି। ହଁ, ପଡ଼ିଲା ଜିରା। ବର୍ତ୍ତମାନ ଜିରା ପଡ଼ିକି ହେଲା ଚଡ଼ଚଡ଼। ତାପରେ ପଡ଼ିଲା ଶୁଖିଲା ଲଙ୍କା ଆଉ ତେଜପତ୍ର। ଶୁଖିଲା ଲଙ୍କା, ତେଜପତ୍ରକୁ ତେଲେ ଟିକେ ଡାଙ୍ଗେଇ ମୁଁ ଠିଆ ହେଇ କରୁଛି ଭିଡ଼ିଓ, ମୋ ହାତ ବଥା କଲାଣି। ବର୍ତ୍ତମାନ ପଡ଼ିଲା ପିଆଜ। ପିଆଜଟା ଭଜାଯିବ, ବର୍ତ୍ତମାନ ବ୍ରାଉନ୍ ହେଇକି ଭଜାଯିବ। ମଞ୍ଜୁ କହିଲେ, "ଟେନସନ୍ ନିଅନି, ଆରାମସେ କରିବା ଆଉ ବଢ଼ିଆ ସେ କରିବା।" ସେପଟେ ବସିଛି ଭେଣ୍ଡି ଆଳୁ ଭଜା। ଦୁଇଟି, ଗୋଟିଏ ଚୁଲିରେ ଦୁଇଟି ଆଞ୍ଚ ବା ବଢ଼ିଆ ସିଷ୍ଟମ ଶ୍ୱଶୁର ଘରେ। ଏବେ ତାର ବର୍ତ୍ତମାନ ପିଆଜ ପାଖାପାଖି ମଉଳି ଗଲାଣି, ବ୍ରାଉନ୍ ବି ହେଇଗଲାଣି। ଏବେ ପଡ଼ିବ ଅଦା ପେଷ୍ଟ। ଏବେ ପଡ଼ିଲା ଅଦା ପେଷ୍ଟ। ଅଦା ପେଷ୍ଟ ଭଲସେ ତେଲରେ ଆପଣମାନେ ଭାଜି ନେବେ, ଯେମିତି ମଞ୍ଜୁ ଭାଜୁଛନ୍ତି, ତାହେଲେ ଯାଇକି ତରକାରୀ ହେବ ଟେଷ୍ଟ। ଅଦା ପରେ ପଡ଼ିବ ରସୁଣ। ମୁଁ କହିଲି, "କେତେବେଳେ ପଡ଼ିବ ରସୁଣ?" ସେ କହିଲେ, "ଟିକେ ଅଦାଟା ଟିକେ ହେଇସାରିଲା ପରେ ରସୁଣ ପଡ଼ିବ।" ଏବେ ପଡ଼ିଲା ରସୁଣ। ରସୁଣ ଅଦା ବର୍ତ୍ତମାନ ଭଲସେ ତେଲରେ ଫ୍ରାଏ ହେବେ। ଅଦା ରସୁଣ ତେଲ ସେ ଫ୍ରାଏ ହେଲେ ପିଆଜ ପୁରା ସିଏ ଆସ୍ତେ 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 ତାର ବି ରୂପ ଚେଞ୍ଜ ହେଇଯିବ, ସିଏ ପୁରା ଗ୍ରେଭିରେ ମିଶିଯିବ। ଏଇ ଦେଖନ୍ତୁ କେମିତି ଗ୍ରେଭିରେ ସବୁ ମିଶିଗଲେଣି। ମସଲାକୁ ଭଲସେ କଷିବେ, ନହେଲେ ତରକାରୀ ବିଲକୁଲ ଟେଷ୍ଟ ହେବ ନାହିଁ। ମୁଁ କହିଲି, "ଟିକେ ଜଲ୍ଦି କର।" ଏଇ ଦେଖନ୍ତୁ କେମିତି ତେଲ ଆଣି ଉପରକୁ। ବର୍ତ୍ତମାନ ପଡ଼ିଲା ହଳଦୀ।
ହଳଦୀ ପରେ ଦେଖିବା କ'ଣ ପକାଉଛନ୍ତି। ହଳଦୀ ପରେ ପଡ଼ିବ ଲଙ୍କା। ତାର ଯାହା ସିଷ୍ଟମ ନିୟମ କହୁଛି, ହଳଦୀ ପରେ ସମସ୍ତେ ଲଙ୍କାଗୁଣ୍ଡଟାକୁ ପକାନ୍ତି। ବର୍ତ୍ତମାନ ପଡ଼ିଯିବ ଲଙ୍କାଗୁଣ୍ଡ। ପକାଅ ଜଲ୍ଦି। ବର୍ତ୍ତମାନ ପଡ଼ିଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ିଲା ପରେ ମସଲାକୁ ଭଲସେ କଷୁଛି ମଞ୍ଜୁ। ମୁଁ କହିନି ଜଲ୍ଦି କର, ମୋତେ ଭୋକ ଲାଗିଲାଣି। ସେ କହିଲେ ଟିକେ ରୁହ, ଟିକେ ୱେଟ୍ କର। ଏବେ ପଡ଼ିଲା ଏଭରେଷ୍ଟର ଚିକେନ ମସଲା ପଡ଼ିଲା। ବର୍ତ୍ତମାନ ଚିକେନ ମସଲାକୁ ପୁରା ପକେଇକି ପୁରା ଟିକେ କଷି ନେବା। ହାଲକା ସେ ପକେଇବେ, ବେଶୀ ପକେଇବେନି, ବେଶୀ ପକେଇଲେ ପିତା ଲାଗିବ। ବର୍ତ୍ତମାନ ପଡ଼ିଲା ଚିକେନ। ଚିକେନ ବର୍ତ୍ତମାନ ମସଲାରେ କଷାଯିବ। ମୁଁ କହିଲି କାହିଁ ବିଲାତି ପକେଇଲନି? ସେ କହିଲେ ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଜି ରୋଷେଇ କରିବି। ମୁଁ କହିଲି ଠିକ୍ ଅଛି, ତମର ଯେମିତି ଇଚ୍ଛା ସେମିତି କର, କାରଣ ତମ ବାପ ଘର, ତମେ ଏଠି ଯାହା କହିବ। ବର୍ତ୍ତମାନ ପଡ଼ିଲା ଆଳୁ। ଆଳୁ ଭଜା ଭଜି କିଛି ନାହିଁ, ସେଇଥିରେ ସେ ସିଝିବ ଆଉ ଫ୍ଲେଭରଟା ଭଲ ଲାଗିବ। ବର୍ତ୍ତମାନ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ହବ କଷା କଷି। ମୁଁ କହିଲି ଠିକ୍ ଅଛି, ମୁଁ ତ ଧରିଛି କ୍ୟାମେରା, ହାତ ତ ବିନ୍ଧିଲାଣି, ତୁମେ ତମର ଯାହା କରୁଛ କର। ବର୍ତ୍ତମାନ ଆରାମସେ ମୁଁ ତାଙ୍କର ଚିକେନକୁ କଷୁଛନ୍ତି। ମୁଁ କହିଲି ଟିକେ ଚିକେନଟା ଟିକେ କଷା ଟିକେ କାଢ଼ିବ, ବାପ ଖାଇବ। ସେ କହିଲେ ଠିକ୍ ଅଛି, ସିଝି ଯାଉ। ମଞ୍ଜୁ ଦେଲେ ଢାଙ୍କୁଣୀ, କହିଲେ ଆଳୁ ଆଉ ମାଂସ ସିଝିବ, ଆଉ ମାଂସରୁ ପାଣି ବାହାରିବ, ଆଉ ସେ ପାଣିଟା ମଲା ପରେ ଯାଇକି ପାଣି ଦିଆଯିବ ଝୋଳ ପାଇଁ। ମୁଁ କହିଲି ଠିକ୍ ଅଛି। ସେପଟେ ବିଲାତି ମାନେ ସବୁ ମନ ଦୁଃଖ କଲେନି। ସେ କହିଲେ ଆମକୁ କେତେବେଳେ ପକେଇବେ କଢ଼ାରେ? ମୁଁ କହିଲି ଠିକ୍ ଅଛି, ତାକୁ ବେଶୀ ସମୟ ଲେଟ୍ କରିବାନି, ତାପରେ ପଡ଼ିଯିବ କଢ଼ାରେ। ମୁଁ ପଚାରିଲି ମଞ୍ଜୁକୁ କେତେବେଳେ ପକେଇବା? ସେ କହିଲେ ନା, ମୁଁ ଯେତେବେଳେ ପକେଇବି ତମେ ଜାଣିପାରିବ, ତମେ ବସିକି ଖାଲି ଭିଡ଼ିଓଟା କର। ମୁଁ କହିଲି ଠିକ୍ ଅଛି, ମୁଁ ପିଠା ଖାଇବା ଲୋକ କାହିଁ ଏତେ ବିନ୍ଧ ଗଣିବି। ପୁଣି ଘୋଡ଼ା ହେଲା, ମୋ ମୁଣ୍ଡ ଖରାପ, କେତେବେଳେ ପଡ଼ିବ ବିଲାତି? ମୁଁ ଆଉ କିଛି କାମ କରୁନି, ମୁଣ୍ଡ କିଛି କାମ କରୁନି। ହଁ, ଏତେବେଳେ ପଡ଼ିଲା ବିଲାତି। ମୁଁ କହିଲି ପ୍ରାୟ ଚିକେନ 50% ହେଇଗଲାଣି। ଏପଟେ ବସିଛି ଗରମ ପାଣି, ସେଇଟାରେ ଦିଆଯିବ ଝୋଳ ପାଇଁ, ସେଇଟା ଦିଆଯିବ ଗରମ ପାଣି। ଗରମ ପାଣି ଦେଲେ ଭଲ ଲାଗିବ, କଞ୍ଚା ପାଣି ଦେଲେ ମାଂସଟା କଞ୍ଚା ପାଣିଆ ଲାଗିବ। ବର୍ତ୍ତମାନ କଷାକଷି ଚାଲିଛି। ବିଲାତି ବର୍ତ୍ତମାନ ଆସ୍ତେ ଆସ୍ତେ ସେଇ ଗ୍ରେଭିରେ ମିଶି ଯାଉଛନ୍ତି। ବିଲାତି ବର୍ତ୍ତମାନ ପୁରାପୁରି ମିଶିଗଲେଣି। ଦେଖିବା କ'ଣ ହେଉଛି। ମୁଁ ଭାବୁଛି ପାଖାପାଖି ହେଇଗଲାଣି, ଖାଇବା ବେଳ ଆସିଲାଣି। ଚିକେନ କଷା ଦେଖି ମୋ ପାଟିରୁ ଗଲାଣି ନାଳ, କେତେବେଳେ ମୁଁ ଖାଇବି ଝୋଳ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ କେମିତି ତେଲ ବାହାରି ପଡ଼ିଲାଣି। ମଞ୍ଜୁ କହିଲା ଏମିତି ସବୁବେଳେ ରୋଷେଇ କଲେ ତେଲଟାକୁ ଉପରୁ କାଢ଼ିଲେ ଯାଇକି ଭଲ ଲାଗିବ। ଦେଖନ୍ତୁ ଚିକେନର ତାର ରଙ୍ଗ ପୁରା ପରିବର୍ତ୍ତନ, ପୁରା ଲାଲ ହେଇଗଲାଣି। ମୋତେ ଦେଖିକି ପୁରା ପାଟ ଲାଲ ହେଲାଣି। ଓହୋ, ଜଲ୍ଦି କର, ମୁଁ ଖାଇବି। ବର୍ତ୍ତମାନ ମୁଁ ଭାବିଲି ବର୍ତ୍ତମାନ ଚିକେନ ହେଲାଣି। ବର୍ତ୍ତମାନ ଦିଆହେଲା ପାଣି। ପାଣି ଦେଲା ପରେ ମୋ ମୁହଁରେ ଟିକେ ଆସିଲା ହସ। ମୁଁ ଭାବିଲି ଏଥର ହେଇଯିବ ବୋଧେ, ତାପରେ ଆମ ପାଳି ପଡ଼ିବ ଖାଇବାର। ତାପରେ ଚିକେନ ଝୋଳ ଫୁଟିକି ଗବ ଗବ ହେଲା। ମୁଁ ଭାବିଲି ଏତେବେଳେ ଚିକେନକୁ ଓହ୍ଲେଇବା। ବାପ ମାଗିଥିଲା କଷା, ମଞ୍ଜୁ ତା ପାଇଁ ଖୋଲିଥିଲା କଷା। ବର୍ତ୍ତମାନ ବାପ ଖାଇବ କଷା, ଖାଇକି କହିବ ବାପ କେମିତି ହେଇଛି। ବାପ, ବାପ କେମିତି, ଜଲ୍ଦି କହ, ଜଲ୍ଦି କହ, ଭିଉଅର୍ସ ମାନେ ଜାଣିବେ, ଜଲ୍ଦି କହ, ଜଲ୍ଦି କହ। ବାପ କହିଲା ଭେରି ଟେଷ୍ଟି ହେଇଛି। ହଁ, କହିଲା ଭେରି ଟେଷ୍ଟି ହେଇଛି। ମୁଁ କହିଲି ମଞ୍ଜୁ ଏଥର ଓହ୍ଲେଇ ଦିଅ ତରକାରୀ। ସେ କହିଲେ ଟିକେ ଆଉ ରୁହ 2 ମିନିଟ୍, ଆଉ ଟିକେ ଗ୍ରେଭିଟା ବହଳିଆ ହେଇଯାଉ। ମୁଁ କହିଲି ଠିକ୍ ଅଛି, ଏତେ ସମୟ ଅପେକ୍ଷା କଲାଣି। ହଁ, ଏବେ ଗ୍ରେଭି ହେଲାଣି, ପୁରା ଓହ୍ଲା ସରିଲାଣି। ଏବେ ଚିକେନ ରଙ୍ଗ ପୁରା ବଦଳି ଯାଇଛି, ପୁରା ଲାଲ ହେଇଛି। ଏବେ ଗଲି ବାଡ଼ିକି, ବାଡ଼ିରୁ ଆଣିବା ଆମେ କଦଳୀ ପତ୍ର। କଦଳୀ ପତ୍ରରେ ଆଜି ବସିକି ବାଡ଼ିରେ ଖାଇବା। ଆମ ବାଡ଼ିରେ ପକେଇକି କଦଳୀ ପତ୍ରରେ ଖାଇବାଟା ଗୋଟେ ମଜା ଅଲଗା। ମୋ ହାତ ପାଉନଥିଲା, ମୁଁ ଡିଆଁ ମାରିକି ଗୋଟେ ପତ୍ର କାଟିଲି। ଅଲେଖ କହିଲା ଭାଇ ତମେ କାଟିଦେଲ ତାର ମେନ୍ ପତ୍ରଟାକୁ। ମୁଁ କହିଲି କିଛି ଟେନସନ୍ ନା, ମାଆଙ୍କୁ କିଛି କହିବୁନି, ନହେଲେ ମୋତେ ମା ଗାଳି ଦେବେ। ଏବେ ଲିପି ବସିଛି ଫାଷ୍ଟ, ତାକୁ ଦିଆହେଲା ପ୍ରଥମ ଭାତ। ସେକେଣ୍ଡ ଦିଆଯିବ ମୋତେ, ସେ ସିଟ୍ଟା ମୋର ଅଛି ଭ୍ୟାକେନ୍ସି। ମଞ୍ଜୁ ଧରିଲେ କ୍ୟାମେରା, ମୁଁ ସେଠି ବସିମି। ତାପରେ ବାପୁକୁ ଦିଆହେଲା ଭାତ। ବାପୁକୁ ଟିକେ ଅଳ୍ପ ଦିଆଯିବ, କାରଣ ସେ ସବୁବେଳେ ଛାଡ଼େ ଭାତ। ତାପରେ ଦିଆହେଲା ଆମ ଶଳା ମାନେ ଅଲକ୍ଷକୁ। ମୁଁ ଭାବିଲି ଆ ପରେ ଚିକେନଟା ମୋତେ ମିଳିଯିବ, କିନ୍ତୁ ଏପଟରେ ପଡ଼ିଛି ଆଉ ଗୋଟେ ପତ୍ର। ମୁଁ କହିଲି ଏଟା କାହା ପତ୍ର? ମଞ୍ଜୁ କହିଲା ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଲାଣି। ମୁଁ କହିଲି ଠିକ୍ ଅଛି, ସମସ୍ତେ ବାଢ଼ି ଆଣ, ସମସ୍ତେ ଖାଇବା, କିନ୍ତୁ ତମେ ଆଗର ସୁଟିଂ କରିବ କ୍ୟାମେରା ଧରିକି। ତାପରେ କ୍ୟାମେରା ହେଇଥିଲା ପୁଅ, ସେତେବେଳକୁ ଦିଆ ସରିଥିଲା ଭଜା। ମୁଁ ସେଟା ଆଉ ଦେଖିପାରିଲିନି ଆପଣଙ୍କୁ ଦିଆ ହେଉଥିଲା। ବର୍ତ୍ତମାନ ଦିଆହେଲା ଲେମ୍ବୁ ଲଙ୍କା ପିଆଜ, ଯେଟା ମେନ୍ ବହିର ହିରୋ। ବର୍ତ୍ତମାନ ଦିଆହେଲା ଲେମ୍ବୁ ଲଙ୍କା ପିଆଜ। ଲଙ୍କା ପୁରା ସୁନ୍ଦର ସବୁଜିଆ ହଳଦିଆ ନାଲିଆ ସବୁ ହେଇଛି। ବର୍ତ୍ତମାନ ଦିଆଯିବ ମେନ୍ ଚିକେନ କଷା, ଚିକେନ ଝୋଳ। ବର୍ତ୍ତମାନ ଲିପିକି ଦିଆହେଲା ଗୋଟେ ପିସ୍ ଚିକେନ ଆଉ ଗୋଟେ ଆଳୁ। ସିଏ ତ ଆଳୁ କୁହେନି, ସେ କହେ ଆରୁ। ଠିକ୍ ଅଛି, ଆମେ ବି ଖାଇବା ଆରୁ।
ମୋତେ ଦେଲେ ଗୋଟେ ପିସ୍ ଆଳୁ, 4 ପିସ୍, ହଁ ତ 4 ପିସ୍ ଚିକେନ୍। ଦେଖିବା ବାପୁ କେତେ ଦେଉଛନ୍ତି। ତାକୁ ଟିକେ ବି କମ୍ ଦେଲେ, ଆଉ ଗୋଟେ ପିସ୍ ଆଳୁ। ଠିକ୍ ଅଛି, ହଉ ଠିକ୍ ଅଛି। ନା, ତାକୁ ପୁଣି ଦେଲେ ଆଉ ଥରେ। ତା ଭାଇକି ଦେବ ଜଣା ହେଉଛି ଅଧିକା। ହଁ ତ ତା ଭାଇକି ଦେଲାଣି 5-6 ପିସ୍, ମୋ ବେଳକୁ 4 ପିସ୍। ହଉ ଠିକ୍ ଅଛି, ପାତର ଅନ୍ତର। ସେ ନେଲାଣି 8-9 ପିସ୍ ନେଲାଣି। ହଉ ଠିକ୍ ଅଛି, ତୁ ଗିଳି ଆଜି, ମୁଁ ଗନେ ଘରେ ଗିଳିମି ଗନେ। ବର୍ତ୍ତମାନ ଆସିଗଲେ, ବର୍ତ୍ତମାନ ଆମର ମଞ୍ଜୁ ଧରିଲେ କ୍ୟାମେରା। ଆମେ ବର୍ତ୍ତମାନ ଖାଇଲୁ ଭାତ। ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଭାତରେ ଚିକେନ ଝୋଳ ଗୋଳା ଗୋଳି ଚାଲିଛି। ଏପଟ ସେପଟ ଆମେ ସବୁ ଅନଉଛେ, ଦେଖିବା କ'ଣ ହେଉଛି। ଖାଇସାରିଲା ପରେ ସମସ୍ତେ କହିଲେ ଥମ୍ସଅପ୍। ସବୁ କହିଲେ ବଢ଼ିଆ ହେଇଛି। ଯେହେତୁ ତା ଭଉଣୀ ରାନ୍ଧିଥିଲା, ସିଏ ଆଉ ଭଲ ହେଇଥିଲେ ବି ଅବଶ୍ୟ ଭଲ ଟେଷ୍ଟ ହେଇଛି, ସେ ଭଲ ବି କହିଛି। ମୋର ଟିକେ ପ୍ରିୟ ଚର୍ବି, ମୁଁ ଟିକେ ଖାଇଲି ଚର୍ବି, ମୋତେ ବହୁତ ଲାଗିଲା ସୁନ୍ଦର। ବାପା ବି ଖାଇଲା କ୍ୟାମେରା ଆଗରେ, ବାପା କହିଲା ବହୁତ ଟେଷ୍ଟି ହେଇଛି। ଏପଟେ ଲିପି ପଚାରିଲି, ଲିପି କେମିତି ହେଇଛି? ଲିପି ପୁରା ବଢ଼ିଆ ସେ ବସିଛି, ସେ ବିଲକୁଲ ଖାଇନାହିଁ, କିନ୍ତୁ କହୁଛି ହଁ ଭଲ ହେଇଛି ବୋଲି। ଠିକ୍ ଅଛି, ବାପାଙ୍କ କଥାରେ ଟିକେ କଥା ମିଶାଇ ଦିଅ। ମୁଁ ଖାଇଲି ଚିକେନ୍। ସାଙ୍ଗମାନେ, ଆପଣ ବି ଏମିତି ଷ୍ଟାଇଲରେ ଚିକେନ୍ ରେସିପି ବନେଇକି ଖାଇପାରିବେ ଅତି ସିମ୍ପଲ୍ ଷ୍ଟାଇଲରେ। ସିମ୍ପଲ୍ ଷ୍ଟାଇଲରେ ଚିକେନ୍ ରେସିପି ଖାଇକି କହିବେ, କମେଣ୍ଟରେ କହିବେ କେମିତି ଲାଗୁଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ଆପଣମାନେ ମୋ ଆଗ ଭିଡ଼ିଓରେ ବହୁତ ସାରା ଲାଇକ୍ ଭ୍ୟୁ ଦେଇଥିଲେ, ଲାଇକ୍ ଦେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆପଣମାନଙ୍କର ଲାଇକ୍, ଭ୍ୟୁ, ସେୟାର, ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼େଇବ ଆଉ ମୋଟିଭେଟ୍ କରିବ, ଯେମିତି ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରେ। ସାଙ୍ଗମାନେ, ବର୍ତ୍ତମାନ ତ ଟାଇମ୍ ହେଇଯାଇଛି, ଆପଣମାନେ ବି ଚିକେନ୍ କରି ଖାଇବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।